କୁମାର ପୂର୍ଣ୍ଣିମା ନୀତିରେ କ'ଣ ନୀତି ଥାଏ, ତା ଉପରେ ଆମେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି। ଶରତବାବୁ, ଆଜି ପବିତ୍ର କୁମାର ପୂର୍ଣ୍ଣିମା ରହିଛି, ତାରି ଭିତରେ ପ୍ରତ୍ୟେକଟି ପୁରପୁଲରେ କୁମାରୀମାନେ ଆଜିର ଚାନ୍ଦ ପୂଜା କରିଥାନ୍ତି ଏବଂ ତାରି ଭିତରେ ମହାପ୍ରଭୁଙ୍କର ନୀତିକାନ୍ତି କ'ଣ ରହିବ?
ଦେଖନ୍ତୁ, କୁମାର ଅର୍ଥାତ କାର୍ତ୍ତିକେୟଙ୍କ କୁହାଯାଏ କୁମାର। ସିଏ ଶଙ୍କର ଭଗବାନଙ୍କର ପୁତ୍ର। ସବୁବେଳେ ସମସ୍ତ ବିଦ୍ୟାରେ ପୁରୁଷମାନଙ୍କର ଯେତେ ସବୁ ଗୁଣ ଥାଏ, ସବୁ ସୁଗୁଣରେ ପରିପୂର୍ଣ୍ଣ। ତେଣୁ କୁମାରୀ କନ୍ୟାମାନେ ତାଙ୍କ ଭଳି ସ୍ୱାମୀଟିଏ ବା ବରଟିଏ ପାଇବା ପାଇଁ ତୁଳସୀ ବୃକ୍ଷ ମୂଳରେ ଅତି ପ୍ରତ୍ୟୁଷରୁ ଯେଉଁ ପୂଜା କରିଥାନ୍ତି, ଲିଆ ଚକଟିକିରି ଆଞ୍ଜୁଳା ଟେକିଥାନ୍ତି। ତେଣୁ ସମସ୍ତଙ୍କୁ ସମରେ ମନରେ ଗୋଟେ ଆଶା ଥାଏ ଯେ ଆମକୁ କୁମାରଙ୍କ ଭଳିଆ ବରପ୍ରାପ୍ତି ହଉ। ଆଉ ଆଜି କୁମାର ପୂର୍ଣ୍ଣିମା ତାଙ୍କରି ନାମରେ ନାମକରଣ ହେଇଛି ଏବଂ ଏ କାର୍ତ୍ତିକ ମାସ କାର୍ତ୍ତିକଙ୍କର ନାମରେ ନାମକରଣ ହେଇଛି, ତାର ଅୟମାରମ୍ଭ ବୋଲି କେତେ ଲୋକ କହିଥାନ୍ତି। ତେଣୁ କୁମାର ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଯେଉଁ ନୀତିକାନ୍ତି ହୁଏ, ସବୁଠୁ ବଡ଼ କଥା ହେଲା ମହାପ୍ରଭୁଙ୍କର ଦିବ୍ୟ ଆୟୁଧ ଚଉଦଳରେ ବିଜୟ ହୋଇକିରି ଆଶ୍ରମମାନଙ୍କୁ ବୁଲିବାକୁ ଯାଇଥାନ୍ତି। ପୁରୀରେ ରହିଥିବା ଯେଉଁ ଆଶ୍ରମ, ପୁରାତନ ଆଶ୍ରମମାନଙ୍କୁ ଯାଇଥାନ୍ତି ଏବଂ ଲକ୍ଷ୍ମୀ ନାରାୟଣ ଆଜି ଦ୍ୱୈତ କ୍ରୀଡ଼ା ଅର୍ଥାତ୍ ଜୁଆ ଖେଳରେ ମଗ୍ନ ହୋଇଥାନ୍ତି। ଆଜିର ଦିନଟି ହର୍ଷ ଉଲ୍ଲାସରେ ସାରା ରାତ୍ରି ବିନିଦ୍ର ଭାବରେ କୁଜାଗର ବ୍ରତକୁ ଅବଲମ୍ବନ କରି କୁମାରୀ କନ୍ୟାମାନେ ପାଳନ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଯେଉଁ ପରମ୍ପରା ଶ୍ରୀକ୍ଷେତ୍ରରେ କାହିଁ କେଉଁ ପ୍ରାଚୀନ ପରମ୍ପରା, ଧନର ଦେବୀ ଲକ୍ଷ୍ମୀଙ୍କୁ ଆଜି ଦିନଠାରୁ ଆରାଧନା କରାଯାଏ। ଗଜଲକ୍ଷ୍ମୀ ପୂଜାର ଅୟମାରମ୍ଭ ହୋଇଥାଏ ଏବଂ ଲକ୍ଷ୍ମୀ ଠାକୁରାଣୀ ଯିଏକି ଐଶ୍ୱର୍ଯ୍ୟର ଠାକୁରାଣୀ, ସେ ମହାପ୍ରଭୁଙ୍କ ସହିତ ଜୁଆ ଖେଳିକିରି ଶକଟା, ପଶା, କଉଡ଼ି ଇତ୍ୟାଦି ଖେଳ ହେଇଥାଏ। ମୁଦିରସ୍ତ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନଙ୍କ ଗହଣରେ ଲକ୍ଷ୍ମୀ ମନ୍ଦିର ପ୍ରାଙ୍ଗଣରେ ମଦନ ମୋହନଙ୍କ ସହିତ ମହାଲକ୍ଷ୍ମୀ ନିଜେ ଖେଳିଥାନ୍ତି ଏବଂ ଖେଳରେ ମହାପ୍ରଭୁ ଲକ୍ଷ୍ମୀଙ୍କ ଠାରୁ ହାରି ଯାଇଥାନ୍ତି। ଗୋଟେ ଥର ନୁହଁ, 7 ଥର ହାରିଥାନ୍ତି ଏବଂ ଶେଷରେ ନିଜେ ନିଜକୁ ଲକ୍ଷ୍ମୀ ଠାକୁରାଣୀଙ୍କୁ ବନ୍ଧା ଦେଇଥାନ୍ତି। ତେଣୁ ଏହି ହିସାବରେ ରତ୍ନ ସିଂହାସନ ନିକଟରେ ଖେଳ ହେଇଥାଏ, ରତ୍ନ ସିଂହାସନ ଉପରେ ମଧ୍ୟ ଖେଳ ହୋଇଥାଏ।
ସେ ଗୀତଟା
ସୁଧ ସୁବର୍ଣ୍ଣର ମଣ୍ଡପ, ଚନ୍ଦନ କାଷ୍ଠ କୋଷ୍ଠୀ, ଲକ୍ଷ୍ମୀ ନାରାୟଣ ଖେଳନ୍ତି ହସ୍ତେ କଉଡ଼ି ମୁଠି, ଏକ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା, ହାରିଯାଇ କର୍ଣ୍ଣ କୁଣ୍ଡଳ ଦେଲେ ଲକ୍ଷ୍ମୀଙ୍କୁ ବନ୍ଧା। ଏଇଭଳି ଭାବରେ ମହାପ୍ରଭୁ ନିଜର କୁଣ୍ଡଳ, ନିଜର ଗଳାର ହାର କୌସ୍ତୁଭ ମରି, ନିଜର କମରପଟି ଗୋଟିକ ପରେ ଗୋଟିଏ ବନ୍ଧା ପକେଇକିରି ଶେଷରେ ମହାପ୍ରଭୁ କଣ କରିଛନ୍ତି, ସପ୍ତମ ଥର ଯେତେବେଳେ ଖେଳିଛନ୍ତି ଆଉ କୌଣସି ଅଙ୍ଗାଭରଣ ନାହିଁ, ସେତେବେଳେ ନିଜେ ନିଜକୁ ଲକ୍ଷ୍ମୀକୁ ବନ୍ଧା ଦେଇଛନ୍ତି। ଅର୍ଥାତ୍ 7 ଦିନ ପର୍ଯ୍ୟନ୍ତ ମାଧବ ଲକ୍ଷ୍ମୀଙ୍କ ମନ୍ଦିରରେ ରହିବେ, ସେଠାରେ ବନ୍ଧା ପଡ଼ିବେ। ସପ୍ତମ ଦିନ ଅବକାଶ ପୂଜା ସମୟରେ ରତ୍ନ ସିଂହାସନକୁ ବିଜେ କରିବେ। ଏଇ ହେଉଛି ଅପୂର୍ବ ନୀତିକାନ୍ତି।
ଶରତ, ପୁଣି ଥରେ ଫେରିବି ତ, ଆଜି ଯେତେବେଳେ ଚାରି ଆଶ୍ରମକୁ ବିଜେ କରିବେ, ଆପଣମାନେ ବିଜେ କରାଇବେ ପ୍ରଭୁଙ୍କୁ, ତାହେଲେ କେମିତି ରହିବ ନୀତିକାନ୍ତି?
ମହାପ୍ରଭୁଙ୍କର ଆଜି କୁମାର ପୂର୍ଣ୍ଣମୀ ଉତ୍ସବ। ଆଜି ମହାପ୍ରଭୁ ସୁଦର୍ଶନ ଚଉଦଳରେ ବିଜେ କରି ତିନି ଆଶ୍ରମକୁ ଯିବେ, ଯାହାକି ମହାପ୍ରଭୁଙ୍କର ସେଠାରେ ମଧ୍ୟ ଅନ୍ୟାନ୍ୟ ନୀତିକାନ୍ତି କରାଯିବ ଏବଂ ଗ୍ରହଣ ଲାଗୁଥିବା ହେତୁରୁ ଆଜି ଶ୍ରୀମନ୍ଦିରର ନୀତି ଚଳଚଞ୍ଚଳ ଅଛି। ପ୍ରାୟତଃ 12ଟା 12:30 ମଧ୍ୟରେ ପ୍ରଭୁ ସୁଦର୍ଶନ ଆଜି ବିଜେ କରିବେ ଏବଂ ସହର ପରିକ୍ରମା କରି ପୁନଶ୍ଚ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ଯେଉଁ ମହାପ୍ରଭୁଙ୍କର ଆଜି ଆଶ୍ରମ ଅଛି, ଯେଉଁକି ଜହ୍ନିମୁଣ୍ଡିଆ ଏବଂ ବାଲିସାହି, ହରଚଣ୍ଡୀ ସାହିରେ ଜମ୍ବେଶ୍ୱର ମନ୍ଦିରରେ ମଧ୍ୟ ବନ୍ଦାପନା ଭୋଗ ସାରି ମହାପ୍ରଭୁ ପଶ୍ଚିମ ଦ୍ୱାରପଟେ ଆଜି ଶ୍ରୀମନ୍ଦିରକୁ ପ୍ରସ୍ଥାନ କରିବେ।
ନିଶ୍ଚିତ ଭାବେ ଗୋଟେ ନିଆରା ପରମ୍ପରା ରହିଛି ଏଠି ଏବଂ ଯାହାକୁ ନେଇକି ଆଜି ପବିତ୍ର କୁମାର ପୂର୍ଣ୍ଣମରେ ମହାପ୍ରଭୁ ଆଜି ଚଉଦଳରେ ଚାରି ଆଶ୍ରମକୁ ବିଜୟ କରିବେ ଏବଂ ତାର ଭିତରେ ମଧ୍ୟ ଯେଉଁ ସଟା ଖେଳାଯିବ ଶ୍ରୀମନ୍ଦିର ଭିତରେ ଏବଂ ସ୍ୱତନ୍ତ୍ର ଭାବେ ନୀତିକାନ୍ତି କିଭଳି ସମନ୍ୱୟ ରକ୍ଷା କରାଯିବ, ତା ଉପରେ ବେଶ ମଧ୍ୟ ଗୁରୁତ୍ୱ ଦିଆଯାଇଛି।